ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ଅଷ୍ଟ୍ରେଲିଆରେ ପହଞ୍ଚି ଟି-20 ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ଆରମ୍ଭ କରିଦେଇଛି। ଭାରତ ତାର ପ୍ରଥମ ମ୍ୟାଚ୍ 23 ଅକ୍ଟୋବରରେ ଖେଳିବ। ଭାରତୀୟ ଦଳ ଗୁରୁବାର ଅଷ୍ଟ୍ରେଲିଆ ଆସିଥିଲେ। ବର୍ତ୍ତମାନ ଭାରତୀୟ ଦଳ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ବିସିସିଆଇ ଫଟୋ ସେୟାର କରି ଏହି ବିଷୟରେ ସୂଚନା ଦେଇଛନ୍ତି କି ଟିମ୍ ପର୍ଥର ବାକା ଷ୍ଟାଡିୟମରେ ଅଭ୍ୟାସ ଆରମ୍ଭ କରିଛି। ବିଶ୍ୱକପ୍ ଖେଳିବା ପାଇଁ ଭାରତ କେବଳ 14 ଜଣ ଅଫିସିଆଲ ଖେଳାଳିଙ୍କ ସହ ଅଷ୍ଟ୍ରେଲିଆ ଗସ୍ତ କରିଛି। ଟିମ୍ର 15ତମ ଖେଳାଳି ଜସପ୍ରୀତ ବୁମରା ଆଘାତ କାରଣରୁ ଦଳରୁ ବାହାର ହୋଇଯାଇଛନ୍ତି। ବର୍ତ୍ତମାନ ବିସିସିଆଇ ବୁମରାଙ୍କ ବିକଳ୍ପ ଘୋଷଣା କରିନାହାନ୍ତି। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ୱାନଡେ ସିରିଜ୍ ଖେଳୁଛି ଏବଂ ଏହାର ଶେଷ ପରେ ବୁମରାଙ୍କ ବିକଳ୍ପ ଘୋଷଣା କରାଯାଇପାରେ। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଭାରତର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ କହିଥିଲେ ଯେ ମହମ୍ମଦ ସାମିଙ୍କ ଫିଟନେସ୍ ଦେଖିବା ପାଇଁ ବୁମରାଙ୍କ ବିକଳ୍ପ ଘୋଷଣା କରାଯାଇନାହିଁ। ରାହୁଲ ଦ୍ରାବିଡ଼ କହିଛନ୍ତି ଯେ ଥରେ ସାମିଙ୍କ ଫିଟନେସ୍ ରିପୋର୍ଟ ତାଙ୍କ ପାଖକୁ ଆସିଲା ପରେ ବୁମରାଙ୍କ ବିକଳ୍ପ ଘୋଷଣା କରାଯିବ। ମାନାଯାଉଛି କି ବୁମରାଙ୍କ ଜାଗା ନେବା ପାଇଁ ସାମି ହିଁ ସବୁଠାରୁ ଆଗରେ ରହିଛନ୍ତି। ଦୀପକ ଚହର ବିଶ୍ୱକପ୍ ଟିମ୍ରେ ଷ୍ଟାଣ୍ଡ ବାଇ ଖେଳାଳି ଲିଷ୍ଟରେ ରହିଛନ୍ତି। ଟିମ୍ରେ ଭୁବନେଶ୍ୱର କୁମାରଙ୍କ ଉପସ୍ଥିତି ଯୋଗୁଁ ଦୀପକ ଚହରଙ୍କୁ ଦଳରେ ସାମିଲ କରାଯାଇନପାରେ ଏବଂ ସାମିଙ୍କୁ ମୌକା ମିଳିପାରେ।